ଏ ଭାଇଙ୍କର ଏଠି ଯେଉଁ ମିଳୁଛି ଯେଉଁ ଆମର ପକୋଡ଼ାଟା। ଜୟ ଜଗନ୍ନାଥ, welcome back to my YouTube channel. ତ ଫ୍ରେଣ୍ଡସ୍, ମୁଁ ଅଛି ପୁରୀରେ ଆଉ ଆମର ଜଗା ଦର୍ଶନ ହେଇଗଲା ଆଉ ମନ୍ଦିର ପରିକ୍ରମା ବି ହେଇଗଲା। ଲାଷ୍ଟ ଭିଡ଼ିଓରେ ଆପଣମାନେ ସମସ୍ତେ ଦେଖୁଥିଲେ। ଏବେ ମୁଁ ଅଛି ଜୁହୁ ବିଚ୍, ସରି, ଜୁହୁ ବିଚ୍ ପଳେଇଲା। ଏବେ ମୁଁ ଅଛି ପୁରୀ ବିଚ୍ରେ ହେଲା। ବିଚ୍ଟା ଦେଖିପାରୁଥିବେ, ଏ ସାଇଡ଼୍ରେ ଅଛି ପୁରୀ ବିଚ୍ ଆଉ ଆଗକୁ ଅଛି ସ୍ୱର୍ଗଦ୍ୱାରଟା। ତ ଆଜି ବିଚ୍ଟା ଟିକେ ଦେଖିବା, ବୁଲିବା ଆଉ ସ୍ୱର୍ଗଦ୍ୱାରଟା ଦେଖିବା। ସ୍ୱର୍ଗଦ୍ୱାରରେ ଆକ୍ଚୁଆଲିରେ କେମିତି ମତଲବ କ'ଣ ହେଉଛି, ମୋର ଫାଷ୍ଟ ଏକ୍ସପିରିଏନ୍ସ, ମୁଁ କେବେ ଦେଖିନି ହେଲା। ତ ସେଇଟା ଟିକେ ଦେଖିବା। ଲାଇଫ୍ର ଗୋଟେ ସେଇଟା ଗୋଟେ ଏକ୍ଜାମିନେସନ୍ ନା, ସେଇଟା ଦେଖିବାକୁ ନିହାତି ଜରୁରୀ। ଆଉ ଦେଖ, ଏଇଟା ଆମର ସନସେଟ୍ଟା ହେଉଛି ହେଲା। ଏଇଟା ଏକ୍ଜାକ୍ଟଲି ଆମର ବିଚ୍ର ତଳେ ହିଁ, ଆମେ ବିଚ୍ ଉପରେ ଅଛୁ। ଓକେ, ତ ସ୍ୱର୍ଗଦ୍ୱାର ଯିବା ପାଇଁ ହେଲି ଆମର ଗୋଟେ ପାର୍କିଂ ଲଟ୍ ଅଛି, ସେଇଠୁ ଆମର ଗାଡ଼ି ବାହାରିଛି। ଏଇଟା ହେଉଛି ଭଡ଼ା ଗାଡ଼ି, ଯେଉଁଟାକି ଡିଜେଲରେ ଅଛି, ବ୍ୟାଟେରୀ ଗାଡ଼ିଟା। ଏଇଟା ସ୍ୱର୍ଗଦ୍ୱାର ପାର୍କିଂ ଲଟ୍ରୁ ଆମର ସ୍ୱର୍ଗଦ୍ୱାର ପାଇଁ 50 ରୁପିସ୍ ହେଲା। ତ ମୁଁ ସେଥିରେ ଯାଉଛି। ଆଉ ରୋଡ଼ ସାଇଡ଼୍ ତ ଦେଖୁଛି, ଏଇଟା ହେଉଛି ବିଚ୍ଟା, ବେଳାଭୂମି ହେଲା। ତ ଯିବା, ସ୍ୱର୍ଗଦ୍ୱାରରେ କ'ଣ କ'ଣ ଅଛି ଦେଖିବା। ମାନେ ଆକ୍ଚୁଆଲି ସ୍ୱର୍ଗଦ୍ୱାରଟା କେମିତିକା, ଆମେ ଫିଲ୍ମରେ ଦେଖିଥିଲୁ ଅଲଗା, ରିଆଲିଟିରେ କ'ଣ ଅଛି ସେଇଟା ଦେଖିବାକୁ ଯିବା। ତ ସେଠି ତ ଫ୍ରେଣ୍ଡସ୍, ମୁଁ ଏବେ ସେଇପଟେ ଦେଇକି ଆସିଲି ହେଲା ଗାଡ଼ିରେ, ଆମର ଯେଉଁ ଦେଖ ଏକ୍ଜାକ୍ଟଲି ସେମ୍ ଏ ଟାଇପ୍ର ଗାଡ଼ିରେ ହେଲା। ଆଉ ଆମର ଏଇଟା ହେଉଛି ଅପୋଜିଟ୍ ସ୍ୱର୍ଗ, ଏଇଟା ହେଉଛି ସ୍ୱର୍ଗଦ୍ୱାର, ତାର ଅପୋଜିଟ୍ ସାଇଡ଼୍ରେ ଆମର ସାମ୍ନାରେ ହିଁ ଅଛି ଆମର ଜୁହୁ ବିଚ୍, ସରି, ପୁରୀ ବିଚ୍। ମୋ ପାଟିରେ ଜୁହୁ ବିଚ୍ ପଳେଇ ଯାଉଛି, କାରଣ ଜୁହୁରେ ଆମର ବେଶୀ ଭିଡ଼ିଓ ଅଛି ତ ସେଥିଲାଗି। ସ୍ୱର୍ଗଦ୍ୱାର ଭିଡ଼ିଓ। ଏଇଟା ହେଉଛି ଏଣ୍ଟ୍ରିଟା ହେଲା। ତ ଭିତରକୁ ଯିବା। ମୋବାଇଲ ଏଲାଉ ଅଛି କି ନାହିଁ ମୁଁ ବି ଜାଣିନି। ଦେଖିପାରୁଛି
ଭାଇ, ଭିଡ଼ିଓ କରନି।
ଭିଡ଼ିଓ ନାହିଁ, ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି। ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି, ଫିର୍ ବି ଟ୍ରାଏ କରିବା। ଏଇଟା ଗୋଟେ ମନ୍ଦିର ଅଛି। ତ ଉପରକୁ ଯିବା ଅଛି, ଦେଖିବା। ଉପରକୁ ଗଲେ ଯଦି ଭିଡ଼ିଓ କରିବାକୁ କହିବେ ତାହେଲେ ଭିଡ଼ିଓ କରିବା, ନହେଲେ ନାହିଁ। ବହୁତ ଲୋକମାନେ ଯିବା ଆସିବା ହେଉଛନ୍ତି ଏଠି। ତ ଏଇଟା ହେଉଛି ଉପରର ଏମିତି ଦେଖାଯାଉଛି। ଏ ଭିତରେ କ'ଣ କ'ଣ ଅଛି ମୋତେ ବି ଜଣା ନାହିଁ ଆକ୍ଚୁଆଲି। ବାହାରଟା ଦେଖି ନିଅନ୍ତୁ, ଏମିତିକା ଦେଖାଯାଉଛି। ଏଠି ସବୁ ହୋଟେଲ ଗୁଡ଼ାକ ଅଛି ଦେଖିଲ। ଏଇଟା ହେଉଛି ବିଚ୍ଟା, ଦେଖିପାରୁଥିବେ ଆପଣ। ଏଠି ସାଇଡ଼୍ରେ ମନ୍ଦିରଟା ଅଛି, ଯେଉଁ ମନ୍ଦିରରୁ ଆମେ ଏବେ ଯାଇଥିଲେ ହେଲା। ଜୟ ଜଗନ୍ନାଥ। ପ୍ରତୀକ୍ଷାଳୟ, ୱେଟିଂ ହଲ୍। ମୁଁ ଫାଷ୍ଟ ଆଗେ ଯାଇକି ଦେଖି ନେଉଛି କ'ଣ କ'ଣ ଅଛି, ତାପରେ କେଉଁ କଥା। ଦେଖିପାରୁଥିବେ, ଏଇଟା ହେଉଛି ଅନ୍ତିମ ବିଶ୍ରାମ, ଯେଉଁ ଶବମାନଙ୍କୁ ଆଣିକି ଏଠି ରଖାହେଇଛି। ଦେଖ, ସେଇଟା ଅଛି, ଦେଖିପାରୁଥିବେ। ଏଇଟା ଗୋଟେ ଶବ ଅଛି, ସେଇଟା ଗୋଟେ ଶବ ଅଛି। ଅନ୍ତିମ ବିଶ୍ରାମ, ଯେଉଁଟାକି ଶବକୁ ଦେହ ସତ୍କାର କରାଇକି, ମତଲବ ଇଏ କରାଇକି, କ'ଣ ଲୁଗା, ଫୁଲ ଏସବୁ ଜିନିଷ ଦେଇକି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତାର ଶବ ସତ୍କାର କରାହେଉଛି ହେଲା। ଏଇଟା ହେଉଛି ସ୍ୱର୍ଗଦ୍ୱାର। ଦେଖିପାରୁଥିବେ, ଦୁଇ ଦୁଇଟା ଶବ ସେଠି ଜଳୁଛି ଆଉ ସେଇଠି ଗୋଟେ ଶବ ଜଳା ସରିଲାଣି।
ଦେଖିପାରୁଥିବେ, ଏଇଠି ଜାଳେଣୀ କାଠ ପାଇଁ ବ୍ୟବସ୍ଥା ଅଛି, ପଞ୍ଜୀକରଣ ରେଜିଷ୍ଟ୍ରେସନ କାଉଣ୍ଟର, ଆଉ ପୂଜା ସାମଗ୍ରୀ ପାଇଁ ଅଛି, କ୍ୟାଟରିଂ ପାଇଁ ଅଛି, କ୍ୟାଟରିଂ ଆଉ ଯେଉଁ ଚା ଜଳଖିଆ ପାଇଁ ସବୁ ବ୍ୟବସ୍ଥା ଏଇଟା ଅଛି। ଆଉ ଏଇଟା ୱେଟିଂ ହଲ୍ଟା। ତ ସ୍ବର୍ଗଦ୍ୟାରରେ ଶବ ସତ୍କାର ଦେଖିଲା ପରେ ନା, ସିରିୟସଲି କହୁଛି, ମୁଡ୍ ଏକଦମ ଖରାପ ହେଇଯାଉଛି ହେଲା। ଆଉ ଏଇଟା ମୁଁ ରିକ୍ୱେଷ୍ଟ କରିକି ଏ ଯେଉଁ ପ୍ରୋଗ୍ରାମଟା ଆପଣ ଲାଷ୍ଟରେ ରଖନ୍ତୁ ହେଲା। ସିରିୟସଲି, ମତଲବ ଲାଇଫ୍ର ଅସଲିୟତ କ'ଣ ସେଇଟା ଜଣାପଡ଼ୁଛି। ମତଲବ ଏତେ ଖୋଖନା କ'ଣ କହୁଛନ୍ତି, ଖତରନାକ ହେଲା ସେ ସିନ୍ ଯାହା ଦେଖିବାକୁ ମିଳୁଛି, ଲାଇଫ୍ର ରିଆଲିଟି ଯେଉଁଟା ସେଇଟା। ତ ମୁଁ ଏବେ ଅଛି ବିଚ୍ରେ, ସେମ୍ ସ୍ବର୍ଗଦ୍ୟାରର ସାମ୍ନାରେ ଏଇ ବିଚ୍ଟା ଅଛି। ତ ବିଚ୍କୁ ଆସିଛି, ବିଚ୍ରେ ଯିବା, ବୁଲାବୁଲି କରିବା। ମୁଡ୍ ତ ଅଫ୍ ହେଇଗଲା, ଫିର୍ ବି ଦେଖିବା କ'ଣ କ'ଣ ଅଛି। ଓକେ, ତ ଏବେ ହେଲାଣି ସନ୍ଧ୍ୟା 6:30, ମୁଁ ଅଛି ବିଚ୍ରେ। ଓକେ, ଆଉ ଧୀରେ ଧୀରେ ଲାଇଟ୍ ଚାଲୁ ହେଇଗଲାଣି, ଯେଉଁ ଇଭିନିଂର ଲାଇଟ୍ ଶୋ ଯେଉଁ ବିଚ୍ର। ତ କ'ଣ ବ୍ୟାରିକେଡ଼ ଲଗେଇକି ରଖିଛନ୍ତି, କ'ଣ ଚାଲିଛି ବୋଧେ, କ'ଣ ଚାଲିବ ବୋଧେ। ତ ଏଠି ବହୁତ ସାରା ଜିନିଷ ମିଳୁଛି କିଣାକିଣି କରିବା ପାଇଁ ହେଲେ, ଆପଣ ଦେଖିପାରିବେ। ଏଇଟା କ'ଣ ବ୍ୟାରିକେଡ଼ ଲଗାହେଇଛି, ମୁଁ ଏଇଟା ଟିକେ ଜାଣିପାରୁନି, ସାୟଦ ଆରତି ହେବ। ତ ଏଠି ଛୋଟ ଛୋଟ ପିଲାମାନେ ଦେଖ କେମିତି ବେଲୁନ ବିକୁଛନ୍ତି। ଆଉ ଆଜି ସଣ୍ଡେ ନଥାଇକି ବି ଏତେ ଗହଳି ନା, ଏଇଠି ତ ସବୁଦିନେ ଗହଳି। ମନ୍ଦିରରେ ଏ ଟାଇପ୍ର ଗହଳି ଥିଲା, ଆହୁରି ଆଜି ଟେମ୍ପରେଚର୍ ଏତେ, ମତଲବ ସମସ୍ତେ କହୁଛନ୍ତି ପୁରୀରେ ଆଜି ଟେମ୍ପରେଚର୍ ବହୁତ ଜ୍ୟାଦା ଥିଲା, ଅଧିକ ଥିଲା, ସେଥିଲାଗି ଆମେ ବହୁତ ହଇରାଣ ହେଇଯାଇଛୁ ସିରିୟସଲି। ଆଉ ଦେଖିପାରୁଥିବେ ଲହଡ଼ା ଆମର କେଉଁ ଟାଇପ୍ର ବାଧଉଛି ହେଲା। ଏମାନଙ୍କ ପାଇଁ ତ ପୁରା ଲଭ୍ ଲାଇଫ୍ଟା ବଞ୍ଚୁଛି ଆଉ ସମସ୍ତଙ୍କର, ରୋମିଓ ଜୁଲିଏଟ୍। ଆଉ ଦେଖ, ଆମର ଏଠି ସମୁଦ୍ର ଆରତି ହେବ ହେଲା, ସେଥିଲାଗି ଏଠି ବ୍ୟାରିକେଡ଼ ଲଗେଇଛନ୍ତି ସମୁଦ୍ର ଆରତି ପାଇଁ। ଓ।
ତ ଫ୍ରେଣ୍ଡ, ସମୁଦ୍ର ଆରତି ଦେଖି ସାରିଲା ପରେ ପଳେଇ ଆସିଛି ଆମର ଯୋଉଠି ଚାଟ୍ ଦୋକାନ, ସୁପ୍ ଦୋକାନ, ଏସବୁ ଜିନିଷ ମିଳୁଛି। ଆଉ ପୁରା ବିଚ୍ଟା ଦେଖ, ଏଇଠି ଅଟୋ ହେଲେ ଅଛି, ଅଟୋ ଅଛି। ଏ ଭିତରେ ବଢ଼ିଆ ଗୋଟେ ମାର୍କେଟ ଅଛି, ଏ ଭିତରକୁ ଯିବା ଦେଖିବାକୁ। ଏ ଭିତରେ ବହୁତ ବଡ଼ ମାର୍କେଟ ଅଛି ଗୋଟେ। ଏ ସବୁ ଛୋଟ ପିଲାମାନଙ୍କ ସାମାନ। ଆଉ ଦେଖ, ପୂଜା ସାମଗ୍ରୀ ଏଇଟା ଅଛି।
ତମେ ମାଗି ମେଡ଼ିକାଲ ଗୋଟେ ଭଲ ମନ୍ଦ କେସ୍ ହେବ, ମାଗିଥାଅ, ମୁଁ ଫୋନ୍ କରିବି, ନକଲେ ହବନି, ଆମେ ଯାଇପାରିବୁନି।
ପ୍ରବଳ ଗହଳି ଅଛି ହେଲା ଭିତରେ। ଏଟା କ'ଣ କପଡ଼ା ମାର୍କେଟ ନା କ'ଣ? ଗୋଟେ ଶଙ୍ଖ ମିଳୁଛି ବଢ଼ିଆ ବଢ଼ିଆ।
କାলো କାলো ওই পাশে।
ହଁ, ସରି ସରି।
ব্যাগ।
ଏଠି ଶଙ୍ଖ ମିଳୁଛି ଦେଖ, କମ୍ ସେ କମ୍ 500 1000 ମିଳୁଛି ଶଙ୍ଖ ଗୁଡ଼ା। ପୁରା ଏଠି ଭିତରେ ସ୍ନେକ୍ ଟାଇପ୍ର ମାର୍କେଟ ଅଛି, ୟାର୍ଡ଼ ଅଛି, ଜିଗଜାକ୍ ଟାଇପ୍ର ୟାର୍ଡ଼ ବି ଅଛି, ୟାର୍ଡ଼ ବି ଅଛି, ଚାରିଆଡ଼େ ମାର୍କେଟ ଅଛି, ଦେଖିପାରୁଥିବେ ଆପଣ। ଏଠି ବି ଆଲୁମିନିୟମର ରସର ଜିନିଷ ଅଛି। ଏବେ ମୁଁ ଉପରକୁ ଯାଉଛି। ଦେଖି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି ବୋଧେ ସାୟଦ, ହଁ, ବଢ଼ିଆ ଦେଖାଯାଉଛି। ଦେଖିପାରୁଛନ୍ତି, ଏଇଟା ପୁରା ମାର୍କେଟ ଏପଟେ ବି ଅଛି ଆଉ ଏ ସାଇଡ଼ରେ ବି ଅଛି।
କେବଳ ମାର୍କେଟ ହିଁ ମାର୍କେଟ। ମୁଁ ସନ୍ଧ୍ୟା ଟାଇମ୍ରେ କେବେ ପୁରୀରେ ଏମିତି ଟାଇମ୍ ସ୍ପେଣ୍ଡ କରିନଥିଲି। ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍। ଦେଖ, କେମିତି ଦେଖାଯାଉଛି ପୁରା। ତ ଇଭିନିଂ ଟାଇମ୍ରେ ଏଇଟା ହେଉଛି ମୋର ଫାର୍ଷ୍ଟ ଭିଡ଼ିଓ, ଯେଉଁଟାକି ମୁଁ କେବେ ବି ପୁରୀ ଆସିଥିଲି, ମତଲବ ଏମିତି ଇଭିନିଂ ଟାଇମ୍ରେ ଭିଡ଼ିଓ ବନେଇକି ଯାଇନଥିଲି। ଆଉ ଇଭିନିଂ କ'ଣ, କେବେ ବି ମୁଁ ଭିଡ଼ିଓ ବନାଏନି, ମତଲବ ଏବେ ନୂଆ ନୂଆରେ ଷ୍ଟାର୍ଟ କରିଛି, ତ ସେଥିଲାଗି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ତ କରିବେ ଆଉ ସମସ୍ତଙ୍କୁ ସେୟାର ବି କରିବେ। ଆଉ ହେଲା, ଦେଖ, ମୁଁ ମାର୍କେଟରେ ଅଛି। ଦେଖିପାରୁଥିବେ, ଏଠି ଭେଜ୍ର ଗୋଟେ ଚାଉମିନ ମିଳୁଛି, ସେଠି ଚାଟ୍ ଦୋକାନ ମିଳୁଛି, ସବୁଆଡ଼େ ଭିଡ଼ ହେଇକି ଅଛି। ହେଲା, ପୁରା ଖାଇବା ପିଇବା ପାଇଁ ହେଲି ଭରିକିରି ଅଛି। ଏଇଟା କ'ଣ ଗୋଟେ ଦୋକାନ, ଟୋଟାଲ ଜଣାପଡ଼ୁନି। ମର୍ଚ ଅଛି। ଓକେ, ମର୍ଚ ଫ୍ରାଏ। ଓ, ଏ ଦୋକାନଟା କଞ୍ଚା ମର୍ଚ ଦୋକାନ ନା, ଏଇନି ପୁରା ସେ ସଜେଇକି ରଖିଛି। ସେଠି କାଠର ଗୋଟେ କ'ଣ ଅଛି। ହେଲା, ଇଆଡ଼ୁ ଆଉ ବେଶୀ ମାର୍କେଟ ନାହିଁ, ମାର୍କେଟ ସରିଗଲାଣି। ଏଠି ଦେଖୁଛ, ଏଠି ସବୁ ଯାହା ଲଜ୍। ଆଉ ଏ ଭାଇଙ୍କର ଏଠି ଯେଉଁ ମିଳୁଛି, ଯେଉଁ ଆମର ପକୋଡ଼ାଟା, ଏତେ ମସ୍ତ ଲାଗୁଛି, ଖାଇବା କଥା ନାହିଁ। ଯେବା ଆସିଲେ ଏଠି ଗୋଟେ ଥର ଟ୍ରାଏ କରିବେ, ବଢ଼ିଆ ଲାଗିବ। ହେଲା।
ଦେଖି ଦିଦି।
ଏଇଟା ପାଖରେ ଅଛି। ଦେଖ, ଏଇଟା ଭାଇନାଙ୍କ ପୁରା ମସ୍ତ ଗୋଟେ ଚୋଖାଗିରି ଗୋଟେ ଇଏ ଯା ଅଛି। ହେଲା, କଞ୍ଚା ମର୍ଚ। ଆଉ ଭାଇନା ଏମିତି ଏଇଟା ଏତେ ଭିଡ଼ ହେଉଛି ନା ଖାଇବା ପାଇଁ ହେଲେ। ଦେଖ, ତାଙ୍କ ଡେକୋରେସନ୍ କେଉଁ ଟାଇପ୍ର କରିଛନ୍ତି ଦେଖ, ସେଇଟା ଏକା ପଇସା। ହେଲା, ପଡ଼ୁ ପଡ଼ୁ ସରିଯାଉଛି। ତ ଏଇଟା ମାର୍କେଟ ଆପଣ ଦେଖିଲେ, ସେଇଟା ଆଗରା ମାର୍କେଟ ଅଛି। ଏ ଯେଉଁ କ'ଣ ସେଇଟା କି ହୋଟେଲଟା, ଏଇଟା ମୁଗଲାଇ ହବ୍ ହୋଟେଲ ସାମ୍ନାରେ ଟିକେ ଇଆଡ଼ୁ ବି ଭାଇନାଙ୍କ ହୋଟେଲ ଅଛି। ହେଲା, ଆସିକି କେଉଁଦିନ ଖାଇକି ଯିବେ। ଆଉ ତ ଭିଡ଼ିଓ ଯଦି ଭଲ ଲାଗୁଛି ୟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ହେଲା, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତିକା ଭିଡ଼ିଓ ଆପଣ ଫାଷ୍ଟ ଦେଖିପାରିବେ। ଆଉ ଆପଣଙ୍କ ଯେତିକି ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।